ଦର୍ଶକ ବନ୍ଧୁ, ରୋମାଞ୍ଚକର ମୁକାବିଲାରେ ପଞ୍ଜାବକୁ 3 ୱିକେଟରେ ପରାସ୍ତ କଲା ରାଜସ୍ଥାନ। ଶେଷ ପର୍ଯ୍ୟନ୍ତ ଲଢ଼ିଲା ପରେ ମଧ୍ୟ ପଞ୍ଜାବକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ଶନିବାର ଏକ ଲୋ ସ୍କୋରିଂ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 3 ୱିକେଟରେ ହରାଇ ପଞ୍ଚମ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 8 ୱିକେଟରେ 147 ରନ୍ କରିଥିଲା। ଏହାର ଜବାବରେ ରାଜସ୍ଥାନ 19.5 ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା। ମୁଲାନପୁରର ଧୀମା ପିଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନେଇଥିଲା। ରୟାଲ ସ୍ପିନରମାନେ ମ୍ୟାଚ୍କୁ ନିୟନ୍ତ୍ରଣ ରଖିଥିଲେ। କେଶବ ମହାରାଜ ଦୁଇଟି ୱିକେଟ୍ ନେଇଥିବା ବେଳେ ପଞ୍ଜାବ 52 ରନ୍ରେ 4 ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ତେବେ ଜିତେଶ ଶର୍ମା 29 ଓ ଲିଆମ୍ ଲିଭିଙ୍ଗଷ୍ଟନ୍ 21 ରନ୍ କରି ଇନିଂସକୁ ସମ୍ଭାଳିଥିଲେ। ତେବେ ଶେଷ ଭାଗରେ ଇମ୍ପାକ୍ଟ ସବଷ୍ଟିଟ୍ୟୁଟ୍ ଆସିଥିବା ଆଶୁତୋଷ ଶର୍ମା 16 ବଲ୍ରୁ 31 ରନ୍ କରିଥିଲେ। ତେବେ 149 ରନ୍ ଜବାବରେ ରାଜସ୍ଥାନ ପ୍ରଥମ ୱିକେଟ୍ରେ 56 ରନ୍ ଯୋଡ଼ିଥିଲା। ଯଶସ୍ୱୀ ଜୟସ୍ୱାଲ 39 ଓ ତନୁଷ କୋଟିଆନ 24 ରନ୍ କରିଥିଲେ। ସେହିପରି ସଞ୍ଜୁ ସାମସନ 18 ଏବଂ ରିୟାନ ପରାଗ 23 ରନ୍ କରିଥିଲେ। ତେବେ ଅନ୍ତିମ ଦୁଇ ଓଭରରେ ବିଜୟ ପାଇଁ 20 ରନ୍ ଆବଶ୍ୟକ ଥିବା ବେଳେ ରୋଭମାନ ପାୱେଲ 5 ବଲ୍ ଖେଳି 11 ଓ ସିମରନ୍ ହିଟମାର 10 ବଲ୍ରୁ ଅପରାଜିତ 27 ରନ୍ କରି ଏହି ମ୍ୟାଚ୍କୁ ରାଜସ୍ଥାନକୁ ଜିତାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍ରେ ପହଞ୍ଚିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।